ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳୁଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରବାହ। ଆଜି ବି ଖରା ପ୍ରବଳ ହେବ, 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। କିଛି ସ୍ଥାନରେ 43 ଡିଗ୍ରୀ ଟପିପାରେ ତାପମାତ୍ରା। ଆଜି ହିଟ୍ୱେଭ୍ ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ ଜାରି କରାଯାଇଛି। ଆଜି ପରେ ଧୀରେ ଧୀରେ କମିବ ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ରାଜ୍ୟରେ ବର୍ଷା ହୋଇପାରେ। ଗତକାଲି ସବୁଠୁ ଉତ୍ତପ୍ତ ଥିଲା ସମ୍ବଲପୁର। ସମ୍ବଲପୁରରେ ସର୍ବାଧିକ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 13ଟି ସ୍ଥାନରେ 40 ଡିଗ୍ରୀ ଉପରେ ରହିଛି ପାରଦ। ଝାରସୁଗୁଡ଼ାରେ 41.8, ହୀରାକୁଦରେ 41.7, ଅନୁଗୁଳରେ 41.1 ଡିଗ୍ରୀ ରେକର୍ଡ ହୋଇଛି ତାତି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜି ବି ପ୍ରବଳ ଖରା ହେବ ଏବଂ ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପରଠୁ ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେବ କି, ଡକ୍ଟର ଜେନା?
ନମସ୍କାର ମ୍ୟାଡାମ। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ତାପମାତ୍ରା ବୃଦ୍ଧି ଜନିତ ପରିସ୍ଥିତି ହିଁ ଆଗାମୀ ଦିନରେ ଲାଗି ରହିବାର ହିଁ ସମ୍ଭାବନା ରହୁଛି। ଯଦି ଆମେ ଦେଖିବା ତ ପଶ୍ଚିମ ଜିଲ୍ଲାମାନେ ତ ଅଧିକା ଇମ୍ପାକ୍ଟେଡ ବର୍ତ୍ତମାନ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ରହିବେ। ଆପଣ ଯଦି ଦେଖିବେ, 41ରୁ 42 ଡିଗ୍ରୀ ସେଲସିୟସ ଅଧିକାଂଶ ପଶ୍ଚିମ ଜିଲ୍ଲାମାନଙ୍କରେ ବର୍ତ୍ତମାନ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ରହିବାର ହିଁ ସମ୍ଭାବନା ରହିଛି। ବିଶେଷ ପରିବର୍ତ୍ତନ ନ ହେଇପାରେ, 42 43 ଯାଇପାରେ ହିଁ। କିନ୍ତୁ ଆପଣ ଯୋଉ ବର୍ଷା କଥା କହୁଥିଲେ, ବର୍ଷା ବର୍ତ୍ତମାନ ସେପରି ମେଜର ବର୍ଷା ଡିଷ୍ଟ୍ରିବ୍ୟୁସନ ନ ରହିପାରେ। ବର୍ଷା ମୁଖ୍ୟତଃ 3ରୁ 5 ଭିତରେ, ଏପ୍ରିଲ 3ରୁ 5 ଭିତରେ ଉପକୂଳ ତଥା ଦକ୍ଷିଣ ଜିଲ୍ଲାମାନଙ୍କରେ ହେବାର ସମ୍ଭାବନା ରହୁଛି। ଯଦି ଆମେ ଦେଖିବା ତ ଯୋଉ ଜିଲ୍ଲାମାନେ ଅଛନ୍ତି, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡା, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଏଇ ଜୋନଟା ଯୋଉ ରହୁଛି, ମାନେ ସାଉଥ ପକେଟଟା ଯୋଉ ରହୁଛି, କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲା ଗୋଟିଏ ଦୁଇଟି ଜାଗାରେ, ପଶ୍ଚିମ ଜିଲ୍ଲାମାନଙ୍କର ମଧ୍ୟ ଗୋଟେ ଦୁଇଟି ଜାଗାରେ ବର୍ଷା ଜନିତ ସ୍ଥିତି ହେଇପାରେ। କିନ୍ତୁ ମେଜର ବର୍ଷା ନ ହେଇପାରେ, ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ବର୍ଷା ହେଇପାରେ। ତ ୟାର ଇମ୍ପାକ୍ଟ ସେତେ ନ ପଡିପାରେ ତାତି ଉପରେ, ଯାହାର ପ୍ରଭାବରେ ଆପଣଙ୍କର ତାତି ସେତେ ମାତ୍ରାରେ ନ କମିପାରେ। ତ ଅପ୍ ଟୁ ତିନି, ମାନେ 2-3 ଯାଏ ସେମିତି ମାନେ ଟେମ୍ପରେଚର ରହିବ। 3-4 ପରେ ସାମାନ୍ୟ କମିପାରେ, କାରଣ ଯୋଉ ଗୁରୁଚାପ ବଳୟଟା ଆପଣଙ୍କର ବଙ୍ଗୋପସାଗରରୁ ଗଲେ ମଏଶ୍ଚର ଆସିବ, ଯାହାର ପ୍ରଭାବରେ ସାମାନ୍ୟ କମିପାରେ। କିନ୍ତୁ ପୁଣି ଆଉଥରେ 4-5 ପରେ ପୁଣି ଗିୟର ଅପ୍ ହେବାର ଚାନ୍ସେସ୍ ରହିଛି। ଟେମ୍ପରେଚର ତାପରେ ଟିକେ 2ରୁ 3 ଡିଗ୍ରୀ ସେଲସିୟସ ବଢିପାରେ, ଅର୍ଥାତ୍ 43 କ୍ରସ୍ କରିପାରେ ପଶ୍ଚିମ ଜିଲ୍ଲାମାନଙ୍କରେ। ତ ବର୍ତ୍ତମାନ ଭଳିଆ ଏଭଳିଆ ସ୍ଥିତି ରହିବାର ଆଗାମୀ ଯୋଉ April first week, second week, ଏହି ଟେମ୍ପରେଚର ଗିୟର ଅପ୍ ଷ୍ଟେଟରେ ରହିବାର ହିଁ ଯଥେଷ୍ଟ ସମ୍ଭାବନା ରହୁଛି।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଆମ ସହିତ।